ଦେଖନ୍ତୁ, ଏଠି କାହାର ଦୋଷ ନାହିଁ। ଆପଣ ଯଦି ଦେଖିବେ, ଏଠି ମୁଁ ନା ହ୍ୟୁମାନ ସାଗରଙ୍କର ଦୋଷ ଅଛି, ନା ତାଙ୍କର ସ୍ତ୍ରୀଙ୍କର ମଧ୍ୟ ଦୋଷ ଅଛି। ଏଠି ଗୋଟିଏ ଜିନିଷର ଦୋଷ ହେଉଛି, ଆମର ଯେଉଁ ଆଇନ ବ୍ୟବସ୍ଥାର ଦୋଷ ହେଉଛି। କେଉଁଠି ନା କେଉଁଠି ଗୋଟେ ପୁରୁଷର ନିର୍ଯାତନା କେଉଁଭଳି ଭାବରେ ଆଶାତୀତ ଭାବେ ବୃଦ୍ଧି ପାଇଛି, ଏଇଟା ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ଏଇଭଳି ଘଟଣା ବର୍ତ୍ତମାନ ଘର ଘର କି କାହାଣୀ। ବାସ୍ତବ କ୍ଷେତ୍ରରେ ଦେଖିଲେ, ଯେଉଁଟା ବାଡ଼ି ବାଇଗଣ ଯେମିତି ପୋଥି ବାଇଗଣ ଭଳି, ବାସ୍ତବ କ୍ଷେତ୍ର ଯେତେବେଳେ ଦେଖୁଛନ୍ତି, ସେତେବେଳେ କୌଣସି ପ୍ରକାର ଲର ସମାନତାଟା ନାହିଁ। ମାନଙ୍କ ପାଇଁ ନିର୍ଯାତନା ପାଇଲେ ସ୍ତ୍ରୀଙ୍କର ଗୋଟେ କେସ୍ର ବ୍ୟବସ୍ଥା ଥାନ୍ତା, ଲର ବ୍ୟବସ୍ଥା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ପୂର୍ବରୁ ଗୋଟେ ଏଫଆଇଆର୍ କରିଥାନ୍ତେ କି ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଥାନ୍ତେ। ଦେଖନ୍ତୁ, ଯଦି ଘଟଣାଟାକୁ ବର୍ତ୍ତମାନ ଆପଣ ଆମୂଳଚୂଳ ଯଦି ବିଚାର କରିବେ, ତାହେଲେ ଆପଣ ନିଜେ କନଫର୍ମ ହେଇଯିବେ କେଉଁଠି ନା କେଉଁଠି ଗୋଟେ ପୁରୁଷର ନିର୍ଯାତନା କେଉଁଭଳି ଭାବରେ ଆଶାତୀତ ଭାବେ ବୃଦ୍ଧି ପାଇଛି, ଏଇଟା ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ଆଉ ମାନେ ଏଇଭଳି ଭାବରେ ଯେହେତୁ ସେ ଜଣେ ସେଲିବ୍ରିଟି, ତାଙ୍କ କଥାରେ ଲୋକଲୋଚନକୁ ଆସୁଛି ବା ମିଡ଼ିଆକୁ ଆସୁଛି, ଲୋକମାନେ ଦେଖୁଛନ୍ତି। କିନ୍ତୁ ଏଇଭଳି ଘଟଣା ବର୍ତ୍ତମାନ ଘର ଘର କି କାହାଣୀ, ପ୍ରତ୍ୟେକ ଘରେ ଏଇଭଳି ଘଟଣା ଘଟୁଛି। ନାଇଁ, ଏଇଟା ଷ୍ଟାର ଦମ୍ପତିଙ୍କ କଳି ନୁହେଁ। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଘର ଘର କି କାହାଣୀ। ସେମାନେ ଯେହେତୁ ସେଲିବ୍ରିଟି, ସେମାନେ ଯେହେତୁ ଷ୍ଟାର, ତେଣୁ ସେଇ ଯେଉଁ ଘଟଣାଟା ଲୋକଲୋଚନକୁ ଆସୁଛି, ମାନେ ଯେଉଁଟା ଆପଣଙ୍କର ମିଡ଼ିଆ, ତ ମିଡ଼ିଆ ହେଉଛି ତ ମାଧ୍ୟମ, ମିଡ଼ିଆ ଯେହେତୁ ତାଙ୍କର ଲୋକଲୋଚନକୁ ଏଟାକୁ ଆଣିବାକୁ ଚାହୁଁଛି, ତେଣୁ ସେଟାକୁ ସେ ଲୋକଲୋଚନକୁ ଆସୁଛି। କିନ୍ତୁ ଏଇଟା ପ୍ରକୃତରେ ବାସ୍ତବ କଥା ହେଉଛି, ଏଇଟା ହେଉଛି ଘର ଘର କି କାହାଣୀ। ବର୍ତ୍ତମାନ ପ୍ରତ୍ୟେକ ଘରେ ଏଇଭଳି ଘଟଣା ଘଟୁଛି। କେଉଁଠି ଲୋକଲୋଚନକୁ ଆସୁଛି, କେଉଁଠି ସେମାନେ ଚାପି ଚୁପିକି ରହିଯାଉଛି, କେଉଁଠି ସ୍ୱାମୀମାନେ କମ୍ପ୍ରମାଇଜ୍ କରିକି ରହୁଛନ୍ତି। ଏଇଭଳି ଭାବରେ ଚାଲିଛି ବର୍ତ୍ତମାନ ସୋସାଇଟି। ଦେଖନ୍ତୁ, ଏଠି କାହାର ଦୋଷ ନାହିଁ। ଆପଣ ଯଦି ଦେଖିବେ, ଏଠି ମୁଁ ନା ହ୍ୟୁମାନ ସାଗରଙ୍କର ଦୋଷ ଅଛି, ନା ତାଙ୍କର ସ୍ତ୍ରୀଙ୍କର ମଧ୍ୟ ଦୋଷ ଅଛି। ଏଠି ଗୋଟିଏ ଜିନିଷର ଦୋଷ ହେଉଛି, ଆମର ଯେଉଁ ଆଇନ ବ୍ୟବସ୍ଥାର ଦୋଷ ହେଉଛି, ଏସବୁ ଜେଣ୍ଡର ଡିସ୍କ୍ରିମିନେସନର ଦୋଷ ହେଉଛି। ଯଦି ଆର୍ଟିକଲ 14ରେ କନଷ୍ଟିଟ୍ୟୁସନରେ ପୁରା କ୍ଲିୟର ରଖାହେଇଛି ଯେ men and women are equal right before law, law ଭିତରେ ସମାନତା ରହିବା ଦରକାର। ବାସ୍ତବ କ୍ଷେତ୍ରରେ ଦେଖିଲେ, ଯେଉଁଟା ବାଡ଼ି ବାଇଗଣ ଯେମିତି ପୋଥି ବାଇଗଣ ଭଳି, ବାସ୍ତବ କ୍ଷେତ୍ର ଯେତେବେଳେ ଦେଖୁଛନ୍ତି, ସେତେବେଳେ କୌଣସି ପ୍ରକାର ଲର ସମାନତାଟା ନାହିଁ। ମହିଳାମାନଙ୍କ ପାଇଁ 354 ହେଉ, 498 ହେଉ, 376 ହେଉ, 509 ହେଉ, ଏମିତି ଅନେକ ଗୁଡ଼ିଏ ଅଫେନ୍ସ ରହିଛି ଯେଉଁଗୁଡ଼ାକ ସ୍ପେସିଫିକ୍ ମହିଳାମାନଙ୍କ ପାଇଁ ରହିଛି, ଯାହାର ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। ଯଦି ଉଭୟଙ୍କ ପାଇଁ ଏଭଳି ଭାବରେ ବ୍ୟବସ୍ଥା ଥାନ୍ତା, 6 ମାସ ଧରି ସେ ତାଙ୍କ ସ୍ତ୍ରୀ ଯାଇକି ତାଙ୍କ ବାପ ଘରେ ରହୁଥିଲେ, ଆଚ୍ଛା ଏଇ ଯେଉଁ ପୁଅ ପିଲାଟି ଏ ଚଳିବ କେମିତି ତାହେଲେ? ତେଣୁ ତାଙ୍କ ପାଇଁ ଯେହେତୁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, ସେ ସବୁ ଟର୍ଚର ସହିକରି ନିଜେ ଚୁପଚାପ ହେଇକି ରହୁଥିଲେ। ଏବେ ଦେଖନ୍ତୁ, ଏବେ ମନେକର ଦେଖନ୍ତୁ, ତାଙ୍କର ଗୋଟେ ଅଭିଯୋଗଟେ ହେଲା। ଅଭିଯୋଗ ଯେତେବେଳେ ହେଇସାରିଲା, ଯଦି ପୁରୁଷମାନଙ୍କର ଅଭିଯୋଗଟାକୁ ଗ୍ରହଣ କରାଯାଉଥାନ୍ତା, ସେମାନଙ୍କ ପାଇଁ 498 ବି, ଯେମିତି ଏଇଟା 498 ଏ ମହିଳାମାନେ ନିର୍ଯାତନା ହେଲେ, ଯଦି କନଷ୍ଟିଟ୍ୟୁସନରେ 498 ବିର ବ୍ୟବସ୍ଥା ଥାନ୍ତା, କିମ୍ବା ଆଉ କ'ଣ ଗୋଟେ ପୁଅମାନଙ୍କ ପାଇଁ ନିର୍ଯାତନା ପାଇଲେ ସ୍ତ୍ରୀଙ୍କର ଗୋଟେ କେସ୍ର ବ୍ୟବସ୍ଥା ଥାନ୍ତା, ଲର ବ୍ୟବସ୍ଥା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ପୂର୍ବରୁ ଗୋଟେ ଏଫଆଇଆର୍ କରିଥାନ୍ତେ କି ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଥାନ୍ତେ। ଯେହେତୁ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ନାହିଁ, ତେଣୁ ସେ ସାଇଲେଣ୍ଟ ରହିଲେ। ବର୍ତ୍ତମାନ ସେମାନେ ଆଫ୍ଟର 6 ମନ୍ଥ ବାପଘର ରହିଲା ପରେ ଆସିକି ତାଙ୍କ ନାଁରେ ଗୋଟେ କମ୍ପ୍ଲେଣ୍ଟ କଲେ। ବର୍ତ୍ତମାନ ସିଏ ଫେସ୍ କରୁଛନ୍ତି, ଡିଫେନ୍ସ କରୁଛନ୍ତି, ଯେଉଁଟା କୁହାଯିବ।